ଫୋନୀ ଯିବାର ସପ୍ତାହ ହେଲାଣି, ଲୋକମାନେ ଏ ପର୍ଯ୍ୟନ୍ତ ଖୋଲା ଆକାଶ ତଳେ ରହିଛନ୍ତି। ମୁଣ୍ଡ ଗୁଞ୍ଜିବାକୁ ଘର ନାହିଁ, ଖୋଲା ଆକାଶ ତଳେ ରୋଷେଇ ବି ଚାଲିଛି। ପ୍ରଶାସନ ପକ୍ଷରୁ କୌଣସି ସହାୟତା ମିଳିନି। ଘର ସଜାଡ଼ିବାକୁ ପ୍ରୟାସ କରୁଛନ୍ତି ଲୋକେ। ବାଲିପାଟଣା ବ୍ଲକ ରାଜସ ପ୍ରଧାନ ସାହିରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସଞ୍ଜୀବ ଦାସ।
ଫୋନୀର ତାଣ୍ଡବ ସବୁଠି ଦେଖିବାକୁ ମିଳିଛି। ଆମେ ବର୍ତ୍ତମାନ ପହଞ୍ଚୁଛୁ ରାଜସ ଗ୍ରାମରେ। କ'ଣ ସ୍ଥିତି ଅଛନ୍ତି, ଆସନ୍ତୁ ଦେଖିବା। ଦେଖନ୍ତୁ, ଗୋଟେ ଟାୱାର ଯାହା ଅଛି, ମୋବାଇଲ ଟାୱାରଟି ସମ୍ପୂର୍ଣ୍ଣ ଭାଙ୍ଗି ରୁଜି ଯାଇଛି, ମୋଡ଼ି ହେଇଯାଇଛି। ଏତେ ପବନର ବେଗ ଏତେ ଥିଲା ଯେ ତାକୁ ସମ୍ପୂର୍ଣ୍ଣ ମୋଡ଼ିକିରି ତଳେ ପକାଇଛି। ଦେଖୁଥିବେ, ଘର ଉପରେ ମଧ୍ୟ ପଡ଼ିଛି ଟାୱାରଟି, ଘର ଉପରେ ପଡ଼ିଛି। ସ୍ଥାନୀୟ ଲୋକ ଅଛନ୍ତି ଜଣେ, ତାକୁ ପଚାରିବା କେମିତି କ'ଣ ହେଲା ଏଠି, କେତେ ଜୋରେ ପବନ ହେଇଥିଲା, ସେ ବିଷୟରେ ଟିକେ ପଚାରିବା। କ'ଣ କହିବେ ଆଜ୍ଞା?
ପବନ ତ ପ୍ରବଳ। ଆମେ ତ ଯେତେବେଳେ ଟାୱାର ଗଛ ଆଗ ଭାଙ୍ଗିଲା, ସେତେବେଳେ ବି ଆମେ ସମ୍ଭାଳି ହେଇପାରିଲୁନି। ଇଏ ଟାୱାର ଯେତେବେଳେ ପଡ଼ିଲା, ଲୋକ ବି ଭୟରେ ଘରକୁ ପଳେଇଲେ। କେତେ ଭୟରେ ଘର ପରିସ୍ଥିତି ଏଥିରୁ ଗୋଟେ ଜିଆଇ ଯାଇକିରି ସେପଟେ ପଛପଟେ ଘର ବି ଭାଙ୍ଗି, ମାନେ ଆଜବେଷ୍ଟ ଘର ଭାଙ୍ଗିଛି, ଚାଳ ଘର ଗୁଡ଼ାକ ବି ଭାଙ୍ଗି ଦେଇଛି। ଆଉ ଯେତେବେଳେ ପବନ ହେଲା, ଆମେ ତ ମାନେ ଭୟରେ ଘରେ ରହିବୁ ନା ପଦାକୁ ଆସିବୁ? ଆଡ଼େ ଗୋରୁ ଗାଈ ଧାନ ଚାଉଳ ମାନେ ଘର ଦ୍ୱାରର ପରିବେଶ ଦେଖି ଆମେ ବି ଭୟଭୀତ ହେଇଗଲୁ। ଏଇଭଳିଆ ପରିବେଶ ଯେଉଁ ସୃଷ୍ଟି ହେଲା ପବନ।
ପବନର ବେଗ ବହୁତ ଅଧିକା ଥିଲା, କାହିଁକିନା ଟାୱାର ଭାଙ୍ଗିବାଠୁ ଆପଣ ଅନୁମାନ କରିପାରୁଥିବେ କେଉଁଭଳି ଭାବରେ ପବନର ସ୍ପିଡ଼ ଥିଲା। ଏଇଟା ହେଉଛି ରାଜସ୍ୱ ଗାଁ। କ'ଣ କହିବେ ଆଜ୍ଞା?
ପବନର ବେଗ ବହୁତ ଅଧିକ ଥିଲା, ଯାହା ଖାଲି ଆଖି ଦେଖିବା ଅସମ୍ଭବ। ଆମେ ସବୁ ଭୟରେ ଘର ଭିତରେ ଥିଲୁ। ଆଜବେଷ୍ଟ, ଚାଳ, ଛପର, ନଡ଼ିଆ ଗଛ, ଶେଷରେ ଟାୱାର, ଏତେ ଶକ୍ତିଶାଳୀ ଟାୱାର ଯିଏକି ଭାଙ୍ଗି ଦେଇଛି। ଆପଣମାନେ ଜାଣିପାରୁଥିବେ ବେଗଟା କେଉଁ ଭଳିଆ ଥିଲା। ଆଉ ଆମେମାନେ ସମସ୍ତେ ଗ୍ରାମବାସୀ ଏତେ ଭୟରେ ଥିଲୁ।
ଏ ହେଉଛି ରାଜସର ପ୍ରଧାନ ସାହି। ଦେଖୁଥିବେ କେଉଁଭଳି ଭାବେ ଘରଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। 7 ଦିନ ବିତି ଯାଇଛି, ସପ୍ତାହେ ବିତି ଯାଇଛି। ସପ୍ତାହ ପରେ ଘରକୁ ସଜାଡ଼ିବାକୁ ଚେଷ୍ଟା କରୁଛନ୍ତି ଘରର ମାଲିକ ଯିଏ, ତାଙ୍କ ଘର ସଜାଡ଼ିବାକୁ ଚେଷ୍ଟା କରୁଛନ୍ତି। ତାଙ୍କୁ ଟିକେ ପଚାରିବା କ'ଣ କେତେ ପବନ ହେଇଥିଲା, କେଉଁଭଳି ଭାବରେ କ୍ଷତିଗ୍ରସ୍ତ ହେଇଛନ୍ତି ସିଏ। କ'ଣ କହିବେ ଆଜ୍ଞା, 7 ଦିନ ହେଲେ?
7 ଦିନ ହେଲେ ତ ଆମେ ଘର ସଜାଡ଼ୁଛୁ, ରହିବା ପାଇଁ ଚେଷ୍ଟା କରୁଛୁ। ବର୍ଷା ଆସିଲେ ଚିନ୍ତାର କାରଣ ହେଇଯାଉଛି। ଆଉ ରିଲିଫ ଫିଲିଫ କିଛି ପହଞ୍ଚିବା ନାହିଁ। ସରକାର ପ୍ରଶାସନ ତରଫରୁ କିଛି ଚେଷ୍ଟା ବି ଏପର୍ଯ୍ୟନ୍ତ ନାହିଁ।
ଏପର୍ଯ୍ୟନ୍ତ କୌଣସି ପ୍ରଶାସନ ପହଞ୍ଚି ପାରିଲେନି କି ପଲିଥିନ୍ ନାହିଁ, ଆଉ ରିଲିଫ ତ ଅଲଗା କଥା। ଆଉ ଏପର୍ଯ୍ୟନ୍ତ ଆମେ ଖଣ୍ଡେ ପଲିଥିନ୍ ପାଇଥିଲେ ହେଲେ କେଉଁଠି ଟିକେ ପଲିଥିନ୍ ରଖିକି ମୁଣ୍ଡ ଗୁଞ୍ଜିଥାନ୍ତୁ ତା ଦେହରେ କି ରୋଷେଇବାସ କରିଥାନ୍ତୁ, ସେ ପର୍ଯ୍ୟନ୍ତ ବି ହେଇପାରୁନି କିଛି।
ଘର ତ ଭାଙ୍ଗି ଯାଇଛି, ଏମିତି ହଇରାଣ ହେଉଛୁ। କେଉଁଠି ରହିବାକୁ ଜାଗା ନାହିଁ, କିଛି ନାହିଁ। ପର ପିଣ୍ଡାରେ ପର ଘରେ ସବୁ ରଖିକିରି ମାଟି ତଳୁ ସବୁ ଜିନିଷ କାଢ଼ି ରହୁଛୁ। ଆଉ
7 ଦିନ ହେଲେ ତଥାପି ଘର ସଜାଡ଼ା
ସଜଡ଼ା ହେଇପାରୁନି। ଚାଲୁଛି ତ ଆସ୍ତେ ଆସ୍ତେ କାମ ଚାଲୁଛି। ମନୋବଳ ତ ଭାଗି ଯାଇଛି, ଆଉ ଆସିବ କୁଆଡ଼ୁ ଯାଇକି?
ପବନ ଫୋନୀରେ ଗୋଟେ ମନୋବଳ ଭାଙ୍ଗି ଯାଇଛି ବୋଲି ସେ ଯାହା କହୁଛନ୍ତି, ତାଙ୍କ ମନୋବଳ ଭାଙ୍ଗି ଯାଇଛି। ଆଉ ଜଣେ ଅଛନ୍ତି ଭାଇ, ତାଙ୍କୁ ପଚାରିବା। କ'ଣ କହିବେ, କେତେ ଜୋରେ ପବନ, କେତେ କ୍ଷତିଗ୍ରସ୍ତ ହେଇଛି, କେତେ କ୍ଷତିଗ୍ରସ୍ତ ହେଇଛନ୍ତି ଆପଣ?
ଆଉ ସବୁ ତ ଆଉ ଘର ଦ୍ୱାର ସବୁ ଚାଲି ଯାଇଛି, ଆଉ କ'ଣ ଆଉ ଅଛି କି? ଆଉ ରୋଷେଇବାସ କରିବାକୁ ଲୋକମାନେ ହଇରାଣ। କେଉଁଠି ରୋଷେଇବାସ କରି ଖାଇବେ, କ'ଣ କରିବେ? ସେ ତ ବାସ ତ ନାହିଁ, ଆଉ କ'ଣ କରିବେ? ଆଉ ଉପାୟ କ'ଣ?
ହରା ହେଇଛନ୍ତି, ରୋଷେଇ କରିବାକୁ ମଧ୍ୟ ଜାଗା ନାହିଁ, କାହିଁକିନା ପବନ ଯେଉଁ ଭଳିଆ ବେଗ ଥିଲା ସବୁ ଭାଙ୍ଗି ରୁଜି ଯାଇଛି। କ'ଣ କହିବେ?
ଆଜ୍ଞା, ସବୁ ତ ହଇରାଣ ହେଇକି ପଡ଼ିଛୁ, ହଇରାଣ କିଛି କରିପାରୁନୁ। ସବୁ ବଇଛୁ ଥିରି ହେଇକି, ଆଉ ଘରଦ୍ୱାର ସବୁ ଯାଇଛି, ସଦାବେଳେ ପଦାରେ ବୁଲୁଛୁ, ଆଉ କିଛି ତ ନାହିଁ। ଆମେ ଉପାୟ ନାହିଁ, ସରକାରର କିଛି ଅବଦାନ ନାହିଁ, ଆଉ ମିଳୁନି।
ପଲିଥିନ୍ ଖଣ୍ଡେ ବି ପ୍ରଶାସନର ଦେଖା ନାହାନ୍ତି କେହି ବି, କେହି ଜନପ୍ରତିନିଧି କେହି ବି ଦେଖା ନାହାନ୍ତି, ସରକାର ଅଧିକାରୀ କେହି ବି ଦେଖା ନାହାନ୍ତି।
କାହାରି ଦେଖା ଦର୍ଶନ ନାହିଁ। ଜନପ୍ରତିନିଧି ହୁଅନ୍ତୁ କି ସରକାରୀ ଅଫିସର ହୁଅନ୍ତୁ, କାହାରି ଦେଖା ଦର୍ଶନ ନାହିଁ। ସେ ଲୋକଙ୍କର ଗୋଟେ କ୍ଷୋଭ ଆସୁଛି ସେ ପ୍ରତି କ'ଣ କହିବେ ଆପଣ?
ଆଉ କ'ଣ କହିବୁ, ଏମିତି ତ ସବୁ ଘର ଦ୍ୱାର ସବୁ ଭାଙ୍ଗି ଦେଇ କିଛି ତ ଆମେ ରହିପାରୁନୁ, ପଦାରେ ପଡ଼ିକି ରହିଛୁ। ଆଉ ପଦାରେ ପଡ଼ିକି କେବେ ଗଣ୍ଡା ଖାଇବାକୁ ଗୋଟେ କିଛି ନାହିଁ। ଆଜକୁ
5 ଦିନ ହେଲା ଆଜ୍ଞା, କିଛି ନାହିଁ, ପଦାରେ ପଡ଼ିଛୁ। ସରକାରର କେହି ଦେଖା ନାହିଁ, ଆର୍ I ଦେଖା ନାହିଁ, କେହି ଦେଖା ନାହିଁ। ସବୁ ସାପ ଫାପ ବେଙ୍ଗ ଫେଙ୍ଗ ପଶି ଆମେ ଯେଉଁ ହଇରାଣରେ ରହୁଛୁ, ଦହଗଞ୍ଜ ହେଉଛୁ। ଗୋଟେ ପଲିଥିନ୍ ବି ଆଜ୍ଞା ନାହିଁ କି ସରକାର କୌଣସି ଲୋକ ବି ଏପର୍ଯ୍ୟନ୍ତ ସାଇକି ଆସିଲେନି କି ଗାଁକୁ ଆସିଲେନି।
ଆପଣ କ'ଣ କହିବେ?
କ'ଣ ଆଉ କହିବି, ତ ଭାଇମାନେ କହୁଛନ୍ତି ତ ପଲିଥିନ୍ ନାହିଁ, କିଛି ନାହିଁ, ଲୋକମାନେ ସମସ୍ତେ ହଇରାଣ ଭିତରେ ରହୁଛନ୍ତି। ଆପଣ ତ ଦେଖୁଛନ୍ତି ନା, ଆପଣ ଦେଖୁଛନ୍ତି ଯେଉଁ ଭଳିଆ ପରିସ୍ଥିତି। ଏପର୍ଯ୍ୟନ୍ତ ବି କେହି ବି ସରକାର ଲେବୁଲ ହଉ ଏ ପ୍ରାଇଭେଟ୍ ଲେବୁଲ କେହି ଆସିନାହାନ୍ତି। କିନ୍ତୁ କାଲି ଗୋଟେ NGO କିଏ ଆସିକି, କେଉଁ ସଂସ୍ଥା କ'ଣ ଇନକ୍ୱାରି କରିକି ଯାଇଛନ୍ତି। ପଲିଥିନ୍ଟା କିଛି ନହେଲା ନାହିଁ, ପଲିଥିନ୍ଟା ପହଞ୍ଚି ଯାଇଥିଲେ ହେଇଥାନ୍ତା।
କ'ଣ କହିବା, ଆମେ ତ ପଦାରେ ପଡ଼ିଛୁ, ଘର ଦ୍ୱାର ଭାଙ୍ଗିଲା, ଏଇଠି ଅବସ୍ଥା ଦେଖ କ'ଣ ହେଉଛି। ପାଣି ଟୋପାଏ ମିଳୁନି ପିଇବାକୁ, ଗୋରୁ ଗାଈ ପଘା ନାହିଁ, କୁଆଡ଼େ ବୁଲୁହନ୍ତି, ମରିଗଲେଣି କେତେ ଗୋରୁ ଗାଈ। ତାଙ୍କର ତ ଆଚରଣ ବିଧି ହେଇଛି, ଭୋଟ ନେଲା ଉଠି ଯାଇଛି, ଆଉ ଭୋଟ ନେଲା କିଏ କ'ଣ ବହିନ୍ତି କାହିଁକି? ତ ସେ ତାକୁ ତ କହୁଛି, ସେ ତାକୁ ତ କହୁଛି, ତିନି ପାର୍ଟି ହେଇଯାଇଛି। ଆମେ ମରୁଛୁ, ଭୋଟ ଦେଇକିରି ଆମେ ମରୁଛୁ। ଆମେ କ'ଣ କରିବା? ଆମେ ତ ଯେଉଁ ଅବସ୍ଥାରେ ଅଛୁ କହିଲେ ନ ସରିବା। ସରକାର କ'ଣ କରିବା, ବେସରକାର କ'ଣ କରିବା? ଖାଲି ଠିଆ ହେଲେ ବୋପାଲ, ମୋତେ ଭୋଟ ଦିଅ, ମୋତେ ଭୋଟ ଦିଅ, ମୋତେ ଭୋଟ ଦିଅ। ଘର ଅବସ୍ଥା ଦେଖ କ'ଣ ହେଇଛି, ଆମ ଅବସ୍ଥା କ'ଣ ହେଇଛି। ପାଣି ଟୋପା ମିଳୁନି ଆମକୁ।
ପିଇବାକୁ ଖାଇବାକୁ ମିଳୁନି କାଇଁ? କେହି ଟିକେ ଦେଖିବାକୁ ଆସୁନାହାନ୍ତି, ଦେଖିବାକୁ ଆସୁନାହାନ୍ତି। କି ସରପଞ୍ଚ ନାହିଁ କି MLA ନାହିଁ କି ଯାଇକିରି ନା କେହି ନାହିଁ। ବିଡ଼ିଓ ଫିଡ଼ିଓ ସାହଙ୍କ ଗଲା ଖୁଣୁ, ବ୍ଲକ ଗଲା ଖୁଣୁ, ମୋ ପୁତୁରା ଯାଇଥିଲା ଯେ କୁଆଡ଼େ ଲୁଚିଲେ। ମୁଁ କହିଲି ମାଇପେ ଚାଲ, ବାଡ଼େଇକିରି ଭାଙ୍ଗିଆ, ବ୍ଲକ ଭାଙ୍ଗିଆ, ସବୁ ବାଡ଼େଇକି ତାକୁ ଭାଙ୍ଗିଆ। କ'ଣ କିଏ କାହାକୁ କ'ଣ କରିବେ?
ପଲିଥିନ୍ ପକେଇ ରୋଷେଇ କରୁଛୁ, ଆଉ ଖାଇବାକୁ ତ କିଛି ଖାଦ୍ୟ ଫାଦ୍ୟ ନାହିଁ। ଏପର୍ଯ୍ୟନ୍ତ ଆସୁନାହାନ୍ତି ଚେକିଂ କରିବାକୁ କି ପଲିଥିନ୍ ଦେଉନାହାନ୍ତି। ଆମେ କେମିତି ରହିବୁ ଖରାରେ? ଘର ଦ୍ୱାର ସବୁ ଗଲା, ଆମେ ଖରା ଦ୍ୱାର ଖରାରେ କରୁଛୁ। ଆଉ ଭୋଟ ନେଲେ କେହି ଦେଖା ନାହାନ୍ତି। ସେତେବେଳେ ଆଇକି ଭୋଟ ଦିଅ ଭୋଟ ଦିଅ କହିଲେ, ଏଇନା ଦେଲା ଆସୁ କିଛି ନାହିଁ। ଆମେ କେମିତି ଚଳିବୁ ଫେରେ?
ଦିନ ହେଲା ଉପାସ ପଡ଼ି ପଡ଼ିକା ଆମେ ଏଇନୁ ଖରାରେ ବି ସିଝୁଛୁ, କିଛି କରିପାରୁନୁ, ଖରାରେ ବି କରିପାରୁନୁ କି ଛାଇରେ ବସି ପାରୁନୁ ନା ଖରାକୁ ଇଏ କରିପାରୁନୁ କି କଲ ବଲ ହେଉଛି। ଆମ ପାଇଁ କିଛି ଖାଦ୍ୟ ନାହିଁ କି ଜରି ଖଣ୍ଡେ ବି ଆପଣ ଦେବେ ବୋଲି ଏପର୍ଯ୍ୟନ୍ତ ଜରି ଖଣ୍ଡେ ଦେଲେନି। କେମିତି ଆମେ ଏଇ ଖରାରେ କେଉଁ ଅବସ୍ଥାରେ ଅଛୁ ବି ଆମକୁ ଦେଖିବାକୁ ଟିକେ ଆସୁନାହାନ୍ତି। କ'ଣ କରିବୁ? କିଛି ନାହିଁ ଆମ ପାଇଁ। ସରକାରକୁ ଦେଇଥିଲୁ ଭୋଟ, ଦେଲୁ ଭୋଟ ବେଳରେ ସମସ୍ତେ ଆସିକି ଭୋଟ ନେଲ, ଆଉ କିଛି ଆପଣ ଆମ ପାଇଁ କେହି କିଛି କଲେନି। କି ଭୋକ ଉପାସରେ ପଡ଼ିଛୁ, ଛୁଆ ପିଲା ସମସ୍ତେ, ଗାଈ ଗୋରୁ, ମାନେ ଖରାରେ ଆମେ ଖାଲି ମରୁଛୁ ଡହ ବିକଳ ହେଇକି। ଆଉ ଏତିକି।
ପଲିଥିନ୍ ପହଞ୍ଚି ନାହିଁ, କିଛି ନାହିଁ। ଦେଖୁଥିବେ ଘର ଗୁଡ଼ା କେଉଁଭଳି ଭାବରେ ଭାଙ୍ଗିଛି, ଲୋକ ପୁରା ବିପନ୍ନ ହୋଇଯାଇଛନ୍ତି। କିନ୍ତୁ ସରକାରୀ ଅଧିକାରୀ ହୁଅନ୍ତୁ କି ଜନପ୍ରତିନିଧି ହୁଅନ୍ତୁ, କେହି ଗୋଟେ ପହଞ୍ଚି ନାହାନ୍ତି, ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ଘର ଭିତର ସ୍ଥିତି ଦେଖନ୍ତୁ କେଉଁଭଳି ଭାବରେ ଅଛି, ସମ୍ପୂର୍ଣ୍ଣ ଭାଙ୍ଗି ରୁଜି ଯାଇଛି। ଦେଖନ୍ତୁ ମାଟିରେ ମିଶିଯାଇଛି, ଘର ସବୁ ମାଟିରେ ମିଶିଯାଇଛି। ଯାହା ଛାତ ଘର ଅଛି ସେଇଗୁଡ଼ା ରହିଯାଇଛି, କିନ୍ତୁ ଅଲଗା ସବୁ ଘର, ଚାଳ ଘର ହେଉ କି ଆଜବେଷ୍ଟ ଘର ହେଉ, ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ଏଠି ଲୋକ ରହିବା ମଧ୍ୟ ଅସମ୍ଭବ ଗୋଟେ ପ୍ରକାର। ପଲିଥିନ୍ ମିଳିନି ଯେହେତୁ ଲୋକମାନେ ଖରାରେ ପଡ଼ୁଛନ୍ତି, ରାତି ହେଲେ କାହା ପିଣ୍ଡାରେ ଯାଇ ବସୁଛନ୍ତି, ଏଇଭଳି ପରିସ୍ଥିତିରେ ଅଛନ୍ତି। ସପ୍ତାହ ପରେ ମଧ୍ୟ ଏଇଭଳି କିଛି ପରିସ୍ଥିତି ଅଛି। ଦେଖୁଥିବେ କେଉଁଭଳି ଭାବରେ କାନ୍ଥ ପଡ଼ିଛି, ମାଟି କାନ୍ଥ ପଡ଼ିଛି, ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। କେହି ରହିବା ପାଇଁ ମଧ୍ୟ ପ୍ରଶାସନର ତରଫରୁ କିଛି ବ୍ୟବସ୍ଥା କରାଯାଏନି। ଏଇଭଳି କିଛି ଘଟଣା ରହିଛି ରାଜସ୍ୱର ପ୍ରଧାନ ସାହି ଗ୍ରାମରେ। ସରକାର ଏ ରାଜସ୍ୱ ପ୍ରଧାନ ସାହିକୁ ତୁରନ୍ତ ଆସି ବିପନ୍ନକୁ କିଛି ସହଯୋଗ କରିବା ଦରକାର, ପଲିଥିନ୍ ହେଉ କି କିଛି ବ୍ୟବସ୍ଥା କରିବା ଦରକାର। ନହେଲେ ଲୋକମାନେ ଯେଉଁ ବିପନ୍ନରେ ଅଛନ୍ତି ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାଲିପାଟଣାରୁ ସଞ୍ଜୀବ ଦାସ, ନ୍ୟୁଜ୍ 7।